ଟି-20 ସିରିଜ୍ ପାଇଁ ସାଉଥ ଆଫ୍ରିକା ପହଞ୍ଚିଲେ ସୂର୍ଯ୍ୟଙ୍କ ସେନା। ଆଫ୍ରିକାରେ ପହଞ୍ଚିଲେ ଏହି 15 ସିଂହ। ଗୌତମ ଗମ୍ଭୀର ନୁହନ୍ତି, ଆଉ ଜଣେ ଅଜ୍ଞାତ କୋଚଙ୍କ ସହିତ ବିସିସିଆଇ ଟିମ୍ ଇଣ୍ଡିଆକୁ ଆଫ୍ରିକା ପଠାଇଛନ୍ତି। ଆଠଟି ନୂତନ ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ସେନା ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ସେଥିମଧ୍ୟରୁ ପାଞ୍ଚ ଜଣ ତ କରିବେ ଡେବ୍ୟୁ। ସିନିୟରମାନଙ୍କ ଅପେକ୍ଷା ଭୟଙ୍କର ଟିମ୍। ଟିମ୍ ଇଣ୍ଡିଆର ନାକକୁ ଜମା ବି କାଟିବାକୁ ଦେବେନି। ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାରେ ପହଞ୍ଚିବା ମାତ୍ରେ ସମଗ୍ର ଦଳରେ ଖେଳିଲା ଖୁସିର ଲହରୀ। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ, କେଉଁ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ ଖେଳାଳିମାନେ ଯାଇଛନ୍ତି ଏବଂ ଏହି ସିରିଜରେ 15ଟି ବ୍ରାଣ୍ଡ ନୂଆ ନୂଆ ଖେଳାଳି ଦକ୍ଷିଣ ଆଫ୍ରିକା ବିପକ୍ଷ ଏହି ମ୍ୟାଚ୍ ବିଷୟରେ ସବୁ କିଛି କହିବି। ତେଣୁ ଯଦି ଆପଣ ମଧ୍ୟ ଏ ଭିଡିଓକୁ ପସନ୍ଦ କରିବେ, ତେବେ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତ ଏବଂ ନ୍ୟୁଜିଲାଣ୍ଡ ଗସ୍ତ ସମାପ୍ତ ହୋଇଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଯାହା ଘଟିଲା, ତାହାର କଳ୍ପନା କେହି ବି କରିନଥିଲେ। ବନ୍ଧୁଗଣ, ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ 3-0 ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଏବେ ଟିମ୍ ଇଣ୍ଡିଆ ଏହି ସିରିଜକୁ 3-0 ହାରିଛି। ଏହାର ଅର୍ଥ ହେଉଛି ବନ୍ଧୁଗଣ, ଏହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଆମେ ଏହା ପୂର୍ବରୁ ଏପରି କେବେ ଦେଖିନଥିଲୁ ଯେ କେହି କେହି ଭାରତୀୟ ମାଟିକୁ ଆସି ଟେଷ୍ଟ ସିରିଜରେ ଭାରତକୁ 3-0 ପରାସ୍ତ କରିପାରନ୍ତି। କିନ୍ତୁ ବନ୍ଧୁଗଣ, ଆମେ ପୁଣି ଥରେ ଏପରି ଦୃଶ୍ୟ ଦେଖିଛୁ ଯାହା ଅନେକ ଦଶନ୍ଧି ପରେ ହିଁ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଏହାକୁ ଭୁଲି ଟିମ୍ ଇଣ୍ଡିଆକୁ ପରବର୍ତ୍ତୀ ସିରିଜକୁ ଯିବାକୁ ପଡ଼ିବ ଏବଂ ସେହି ସିରିଜ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ହେବ। ହଁ ବନ୍ଧୁଗଣ, ଏହି ସିରିଜରେ ଚାରୋଟି ମ୍ୟାଚ୍ ଖେଳାଯିବ, ଯାହା 8 ନଭେମ୍ବରରୁ ଆରମ୍ଭ ହେବ। ଏହାର ପ୍ରଥମ ଟି-20 ମ୍ୟାଚ୍ ନଭେମ୍ବର 8 ଶୁକ୍ରବାର ଦିନ ଖେଳାଯିବ। ବର୍ତ୍ତମାନ ଚାରୋଟି ମ୍ୟାଚ୍ ଅଛି, ଯାହାକି ସିରିଜର ପ୍ରଥମ ମ୍ୟାଚ୍ ହେବ, ଯାହାର ଟାଇମିଂ 9ଟା 30ରେ ରାତିରେ ହେବ। ବନ୍ଧୁଗଣ, ପ୍ରଥମ ମ୍ୟାଚ୍ ଡରବାନରେ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ 8 ନଭେମ୍ବର ପରେ 10 ନଭେମ୍ବରରେ ହେବ। ଏହା ଜର୍ଜ ପାର୍କରେ, ଏହାପରେ ସେଞ୍ଚୁରିଆନ ଏବଂ ଜୋହନ୍ସବର୍ଗରେ ଖେଳାଯିବ। ଏହି ଚାରୋଟି ସ୍ଥାନରେ ଚାରୋଟି ମ୍ୟାଚ୍ର ଟି-20 ସିରିଜ ଖେଳାଯିବ, ଯେଉଁଠାରେ ଟିମ୍ ଇଣ୍ଡିଆ ଦ୍ୱାରା ମନୋନୀତ 15 ଖେଳାଳି ବହୁତ ଯୁବ ଖେଳାଳି ଅଟନ୍ତି। ଆପଣ ସେମାନଙ୍କ ମଧ୍ୟରେ କୌଣସି ବଡ଼ ନାମ ଦେଖିବେ ନାହିଁ ଯାହାକୁ ଆପଣ ଟେଷ୍ଟ ସିରିଜରେ ଦେଖୁଥିଲେ। ଏହା ଏକ ମଜାଦାର ବିଷୟ ହେବାକୁ ଯାଉଛି ବୁଝା ପଡୁଛି। ଆପଣ ଏହି ଭାରତୀୟ ଦଳରେ ଅନେକ ବଡ଼ ନାମ ମଧ୍ୟ ଦେଖିବେ। ଏହା ବ୍ୟତୀତ ଗୌତମ ଗମ୍ଭୀର ଏହି ଦଳ ସହିତ କୋଚ୍ ହୋଇ ଯାଇନାହାନ୍ତି। ଏଠାରେ କୋଚିଂ ଷ୍ଟାଫରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିଛି। ଆସନ୍ତୁ ଦଳ ବିଷୟରେ ଆଲୋଚନା କରିବା। ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଅଧିନାୟକ। ସେ ଲିଡର, ଏହି ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ଯଦି ଆମେ ଏଠାରେ ଅନ୍ୟ ଖେଳାଳିଙ୍କ ବିଷୟରେ ସମାନ କଥା କହିବା, ତେବେ ଅଭିଷେକ ଶର୍ମା ଏ ଦଳର ଶ୍ରେଷ୍ଠ ଖେଳାଳି। ତାଙ୍କ ବ୍ୟତୀତ ସଞ୍ଜୁ ସାମସନ ୱିକେଟ କିପର ବ୍ୟାଟ୍ସମ୍ୟାନ। ଏ ଦଳରେ ରିଙ୍କୁ ସିଂ ମଧ୍ୟ ରହିଛନ୍ତି, ତିଲକ ବର୍ମା ମଧ୍ୟ ଅଛନ୍ତି, ଜିତେଶ ଶର୍ମାଙ୍କ ଭଳି ଅନ୍ୟ ଜଣେ ୱିକେଟ କିପର ମଧ୍ୟ ଅଛନ୍ତି। ପୁଣି ହାର୍ଦ୍ଦିକ ପାଣ୍ଡ୍ୟା ଫେରି ଆସିଛନ୍ତି, ପରନ୍ତୁ ଟି-20 ସିରିଜରେ ହେଉ ସେ ଫେରି ଆସିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କମବ୍ୟାକ୍ କରିଛନ୍ତି। ଏହାପରେ ଅକ୍ଷର ପଟେଲ ମଧ୍ୟ ରହିଛନ୍ତି, ରମନଦୀପ ସିଂ ଅଛନ୍ତି। ତାଙ୍କ ବ୍ୟତୀତ ବରୁଣ ଚକ୍ରବର୍ତ୍ତୀଙ୍କ ସହିତ ପୁଣି ସ୍ପିନର ଜଣେ ରବି ବିଷ୍ଣୋଇ ମଧ୍ୟ ରହିଛନ୍ତି। ଏପରି ଅର୍ଶଦୀପ ସିଂ ମଧ୍ୟ ରହିଛନ୍ତି, ବିଜୟ କୁମାର ବୈଶାଖ ମଧ୍ୟ ଅଛନ୍ତି, ଆଭେଶ ଖାନ ଏବଂ ୟାଶ ଦୟାଲ ମଧ୍ୟ ରହିଛନ୍ତି। ଦୋସ୍ତ, ଏହି ଦଳ ଟିମ୍ ଇଣ୍ଡିଆ ଯାହା ଆନାଉନ୍ସ କରିଥିଲା ସାଉଥ ଆଫ୍ରିକା ସିରିଜ ପାଇଁ, ଏହି ଦଳ ସାଉଥ ଆଫ୍ରିକାରେ ପହଞ୍ଚି ସାରିଛନ୍ତି। ଏଥିରେ ଦୋସ୍ତ, ଯଦି ଆମେ ଦେଖିବା, ଏହି ଟିମ୍ ଇଣ୍ଡିଆ ବିଲକୁଲ ନୂଆ ଦଳ। ଏଠାରେ ଦୋସ୍ତ, କୋଚିଂ ଷ୍ଟାଫ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ଟିମ୍ ଇଣ୍ଡିଆ ଏହି ସିରିଜରେ ଗୌତମ ଗମ୍ଭୀରକୁ ଆଜି କୋଚିଂ ନେଇନାହାନ୍ତି। ଭିଭିଏସ୍ ଲକ୍ଷ୍ମଣ ଯିଏକି ଏହି ସିରିଜରେ କୋଚ୍ ଭାବରେ ଯାଇଛନ୍ତି। ଭିଭିଏସ୍ ଲକ୍ଷ୍ମଣ କିପରି ଖେଳାଳି ଥିଲେ ଆମେ ସମସ୍ତେ ଆଗରୁ ଜାଣିଛେ। ଏହି ନୂଆ ଦଳର କୋଚ୍ ଭିଭିଏସ୍ ଲକ୍ଷ୍ମଣ ଉପରେ ବିଶ୍ୱାସ ଅଛି ଯେ ସେମାନେ ଆଫ୍ରିକାକୁ ଯାଇ ଆଫ୍ରିକାରେ ମଧ୍ୟ ପରାସ୍ତ କରି ଆସିବେ। କିନ୍ତୁ ଆପଣ ଏଥିରେ କ'ଣ କହିବାକୁ ଚାହାନ୍ତି? କ'ଣ ଟିମ୍ ଇଣ୍ଡିଆର ଏହି ଦଳ ଆଫ୍ରିକାରେ ଆଫ୍ରିକା ବିପକ୍ଷରେ ସିରିଜକୁ ଜିତି ପାରିବ ନା ନାହିଁ? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।